21ଟି ସଂସଦୀୟ କ୍ଷେତ୍ରର 36ଟି ଜାଗାରେ ନିର୍ବାଚନୀ ପ୍ରଚାର କରିବେ ନବୀନ। 21ଟି ସଂସଦୀୟ କ୍ଷେତ୍ର ଏହା ଅଧୀନରେ ଥିବା କିଛି ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। ସେହିପରି ଭି.କେ. ପାଣ୍ଡିଆନ ମଧ୍ୟ 102ଟି ସ୍ଥାନରେ ସଭା କରିବେ। ଆଜି ହିଞ୍ଜିଳିରେ ପ୍ରଚାର ଆରମ୍ଭ କରିବା ସହିତ ନବୀନ କହିଛନ୍ତି, 2024ରୁ 2034 ହେବ ଓଡ଼ିଶାର ଦଶକ। 2036 ସୁଦ୍ଧା ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ହେବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶାନ୍ତି ସମୃଦ୍ଧି ହେବ ଆମର ପରିଚୟ, ଓଡ଼ିଶା ସାରା ଦେଶକୁ ବିକାଶର ବାଟ ଦେଖାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ରୂପାନ୍ତରଣ ଆସିବ ବୋଲି ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସୁନ୍ଦର ଦୃଶ୍ୟ ସ୍ୱାଗତ କରୁଛନ୍ତି ହିଞ୍ଜିଳିକାଟୁର ଜନତା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କରତାଳିର ଅଭାବ।
21ଟି ସଂସଦୀୟ କ୍ଷେତ୍ରର 36ଟି ଜାଗାରେ ନିର୍ବାଚନୀ ପ୍ରଚାର କରିବେ ନବୀନ। 21ଟି ସଂସଦୀୟ କ୍ଷେତ୍ର ଏହା ଅଧୀନରେ ଥିବା କିଛି ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। ସେହିପରି ଭି.କେ. ପାଣ୍ଡିଆନ ମଧ୍ୟ 102ଟି ସ୍ଥାନରେ ସଭା କରିବେ। ଆଜି ହିଞ୍ଜିଳିରେ ପ୍ରଚାର ଆରମ୍ଭ କରିବା ସହିତ ନବୀନ କହିଛନ୍ତି, 2024ରୁ 2034 ହେବ ଓଡ଼ିଶାର ଦଶକ। 2036 ସୁଦ୍ଧା ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ହେବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶାନ୍ତି ସମୃଦ୍ଧି ହେବ ଆମର ପରିଚୟ, ଓଡ଼ିଶା ସାରା ଦେଶକୁ ବିକାଶର ବାଟ ଦେଖାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ରୂପାନ୍ତରଣ ଆସିବ ବୋଲି ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସୁନ୍ଦର ଦୃଶ୍ୟ ସ୍ୱାଗତ କରୁଛନ୍ତି ହିଞ୍ଜିଳିକାଟୁର ଜନତା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କରତାଳିର ଅଭାବ।